ବଡ଼ ଖବରରୁ ଆରମ୍ଭ କରିବା ଖବର, ମାଟି ଅତଡ଼ା ଧସି 3 ଶ୍ରମିକଙ୍କ ମୃତ୍ୟୁ। ଯାଜପୁର ବିଞ୍ଝାରପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁରେ ଏହି ଅଘଟଣ ଘଟିଛି। ପାଇପଲାଇନ୍ କାମ ବେଳେ ମାଟି ଧସିବାରୁ ଚାପି ହୋଇଯାଇଥିଲେ 3 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ଏକ କମ୍ପାନୀର ଶ୍ରମିକ। ସେମାନେ ବିହାର ଏବଂ ତାମିଲନାଡୁ ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏକ ଦୁଃଖଦ ଖବର ଆମେ କହିପାରିବା। ଏ ଚିତ୍ର ଆପଣ ଦେଖୁଛନ୍ତି, ମାଟି ଧସିଯିବାରୁ ଏ ଅଘଟଣ ଘଟିଛି। ମାଟି ଅତଡ଼ା ଧସି 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଯାଜପୁର ବିଞ୍ଝାରପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁରେ ଏହି ଅଘଟଣ ଘଟିଛି। ପାଇପଲାଇନ୍ କାମ ବେଳେ ମାଟି ଧସିଯିବାରୁ ଚାପି ହୋଇଯାଇଥିଲେ 3 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରାଯାଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ତେବେ ମୃତକମାନେ ଏକ କମ୍ପାନୀର ଶ୍ରମିକ ବୋଲି ଜଣାପଡ଼ିଛି। ସେମାନେ ବିହାର ଏବଂ ତାମିଲନାଡୁ ରାଜ୍ୟର ହୋଇଥିବା ସୂଚନା ମିଳିଛି।
तीन आदमी काम कर रहे थे, अचानक नीचे उतरे हुए थे गड्ढा में, फिर मिट्टी ऊपर से पूरा गिर गया, तीनों आदमी दब गए उसमें। उसके बाद आदमी का पूरा डेथ हो गया सर।
ଅଧିକ ସୂଚନା ପାଇଁ ଯାଜପୁରରୁ ସହଯୋଗୀ ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଇଏ ଅଘଟଣ କେମିତି କଣ ଘଟିଲା, ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି, କଣ ଅଧିକ ସୂଚନା?
ଦେଖନ୍ତୁ ଦୁର୍ଗା, ଏ ହେଉଛି ଗତକାଲି ରାତିର ବିଳମ୍ବିତ ରାତିରେ ଘଟଣା ଘଟିଛି। ଦେଖିବେ, ଏକ ଠିକା ସଂସ୍ଥାର ଯୋଉ ପାଇପ୍ ଲାଇନ କାମ କରାଯାଉଥିଲା ବିଞ୍ଝାରପୁର କପିଳା ପଞ୍ଚାୟତ ରାହାସ ଅଞ୍ଚଳରେ, ଯେହେତୁ ଶ୍ରମିକମାନେ କାଲି ରାତିରେ କାମ କରୁଥିଲେ ଏକ ଠିକା ସଂସ୍ଥାର, ତେଣୁ ଯେତେବେଳେ ଅଧିକ ତାଙ୍କୁ ଗଭୀର ଭାବେ ଖୋଳାଯାଉଥିଲା, ହଠାତ୍ ମାଟି ଧସିଲା। ଏ ପାଖାପାଖି ସେଠି 15ରୁ 20 ଲେବର ଥିଲେ, କିନ୍ତୁ ଏଇ ଯୋଉ ସାଇଡରେ 3 ଜଣ ଲେବର ଥିଲେ, ଏମାନଙ୍କ ଉପରେ ମାଟି ଅତଡ଼ା ପଡିଥିଲା ଆଉ ଏମାନେ ଦବି ଯାଇଥିଲେ। ସେମାନେ ଅନ୍ୟମାନେ ମଧ୍ୟ କିଛି ଆହତ ହୋଇଛନ୍ତି, କିନ୍ତୁ ଏଇ ଯୋଉ 3 ଜଣ ଦବି ଯାଇଥିଲେ ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ଅଣାଯାଇଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିଲା, ତାପରେ ଯାଜପୁର ପଠାଯାଇଥିଲା। କିନ୍ତୁ ଯେତେବେଳେ ଯାଜପୁର ମୁଖ୍ୟ ଚିକିତ୍ସା ପଠାଯାଇଛି, ସେମାନଙ୍କର ଏଠି ମୃତ୍ୟୁ ହୋଇଥିଲା। ତାଙ୍କ ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନେ କହିବା କଥା ଏଇ 3 ଜଣ ପୁରା ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବାକୁ ବହୁତ ସମୟ ଲାଗିଥିଲା ଆଉ ସେମାନଙ୍କର ମୃତ୍ୟୁ ହୋଇଛି। ଆଉ ଏମାନେ ସମସ୍ତେ ଯାହା ଜଣାପଡିଛି 3 ଜଣଙ୍କ ବିହାର ଆଉ ତାମିଲନାଡୁ ଅଞ୍ଚଳର। କିନ୍ତୁ ଅଦ୍ୟାବଧି ଆମେ ମେଡିକାଲରେ ଉପସ୍ଥିତ ରହିଛୁ। ଏଇ ଠିକା ସଂସ୍ଥାର କୌଣସି ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ନାହାନ୍ତି ତାଙ୍କ କର୍ମଚାରୀ କି ଅଧିକାରୀ। ବର୍ତ୍ତମାନ ପାଇଁ ଯୋଉ ଶବ ସଂରକ୍ଷଣ କେନ୍ଦ୍ରରେ ଶବ 3ଟି ପଡି ରହିଛି, ତେଣୁ ପୋଷ୍ଟମର୍ଟମ କରାଯିବ। ତେଣୁ ସବୁଠୁ ବଡ ଘଟଣା, ତେଣୁ ତଦନ୍ତ କରାଯିବା କଥା। ରାତିରେ କାମ ହଉଥିଲା, କିଭଳି ମାଟି ଖୋଳାଯାଉଥିଲା, ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଯଦି ସୁରକ୍ଷା ବ୍ୟବସ୍ଥା ଥିଲା କାହିଁକି ଏଭଳି ଘଟଣା, ତାକୁ ନେଇକି
ଦୁଃଖଦ ଖବର ସଞ୍ଜୀବ, ଆମେ କହିପାରିବା ମାଟି ଅତଡ଼ା ଧସି 3 ଜଣ ଶ୍ରମିକଙ୍କର ମୃତ୍ୟୁ। ଇଏ ବାହାର ରାଜ୍ୟର ଶ୍ରମିକ ଯାହା ସୂଚନା ମିଳୁଛି, ଇଏ ଅତ୍ୟନ୍ତ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।